ଆମର ସାଧାରଣତଃ ଏପ୍ରିଲ 15ରୁ ଜଳଛତ୍ର ଆରମ୍ଭ ହୁଏ। ଆମର ଏଇଥର ଲାଷ୍ଟ ଥରର ଏକ୍ସପିରିଏନ୍ସ ଦେଖିକି ଆମେ ଏଥର ତାକୁ ପ୍ରିପୋନ୍ କରିକି ଏପ୍ରିଲ 1ରୁ ଜଳଛତ୍ର ଆରମ୍ଭ କରିବାକୁ ଯାଉଛୁ। ଟୋଟାଲ 53ଟି ଲୋକେସନରେ ଆମର ସମ୍ବଲପୁର ସହରରେ ସେଟା ହବ। ଆଉ ସେ ଆମର ୱାର୍କ ଅର୍ଡରରେ ବି ସେ ମେନସନ୍ ଅଛି କି ଆମେ ଚାହିଁଲେ କିଛି କିଛି ଜାଗାରେ, ଯେହେତୁ ପରେ ପରେ ଡିମାଣ୍ଡ ଆସେ, ଆମର ତା ପୂର୍ବ ଥର କିଛି କମ୍ ଲୋକେସନ୍ସରେ ହେଇଥିଲା, ଲାଷ୍ଟ ଥର ବଢ଼ିଥିଲା। ଆଉ ଆମେ ପ୍ରାୟତଃ ଦେଖିବାକୁ ପାଉ କି ଫୁଟଫଲ୍ ଏରିଆ ଯେହେତୁ ବାରମ୍ବାର ସିଫ୍ଟ ହେଉଥାଏ, ସେଇ ଲୋକେସନ୍ସ ଆମେ ବଢ଼ାଉ। କିଛି କିଛିଟା ଜାଗାରେ ତ ଆମେ ବହୁତ ସର୍ଟ ପିରିୟଡ଼ ପାଇଁ ବି କିଛି ଜଳଛତ୍ର ବ୍ୟବସ୍ଥା କରିଛୁ, ଯେହେତୁ କିଛି ପର୍ବପର୍ବାଣୀ ରହୁଛି। ତ ସେଇ ହିସାବରେ ହିଁ ହବ। ଆମର ଟେମ୍ପରେଚର ଯୋଉଟା ଅଛି, ଆମ ହୋଲି ଟାଇମରେ we cross 40, ତାପରେ ଆମେ କନଷ୍ଟାଣ୍ଟଲି ସେ ଟେମ୍ପରେଚର ଡିକ୍ରିଜ୍ କରି ଚାଲିଛି। ଲାଷ୍ଟ 3-4 ଦିନର ଫିଗର୍ସ ହେଲା, ଆମେ 39.8ରୁ ଷ୍ଟାର୍ଟ କରିକି 39.7, ଆଉ ଆମେ ଗତକାଲି ଆଉ କମ୍କୁ ଆସି ଯାଇଥିବେ। ଏବେ ଯେହେତୁ ଆଇଏମଡିର ବି ଫୋରକାଷ୍ଟ ଅଛି କି ଟିକେ ପାଗ ଥଣ୍ଡା ରହିବ, ତ ଆମର ଏପ୍ରିଲ 1 should be perfect କି ଏପ୍ରିଲ 1 ପରେ ବି ମେ ବି ସାଙ୍ଗେ ସାଙ୍ଗେ ଦରକାର ନ ପଡ଼ିପାରେ, ବଟ୍ ଏପ୍ରିଲ 1ରୁ ଏନି କେସ୍ ଆମର 53ଟା ଲୋକେସନରେ ଚାଲୁ।
ଯେଉଁ ମହାନଗର ଅଞ୍ଚଳରେ କିଛିଟା ଜଳଛତ୍ର ଯେଉଁ ଅମୃତଧାରା ରହିଛି, ସେଟା ଅଚଳ ଅବସ୍ଥାରେ ପଡ଼ି ରହିଛି।
ଆମେ କିଛିଟା ଆମର ବହୁତଟେ ଅମୃତଧାରା ଏବେ ରୋଡ ଏକ୍ସପେନସନ ପ୍ରୋଜେକ୍ଟର ବି କିଛିଟା ଯାଇଛି, ତ ସେଇ ଜାଗାରେ ଆମେ ଜଳଛତ୍ର ତ ଲଗେଇବୁ ହିଁ।
ରିପେୟାରିଂ କରିବା ଲାଗି?
ତା ସହିତ ଏଥର ୱାଟକୋ ତରଫରୁ ବି କିଛି କିଛି ଜାଗାରେ ନୂଆ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ପିଏଚଡି ପଡ଼ିଆରେ ଗୋଟେ ଦେଖିବେ, ଆମର କମିଶନର କଲୋନୀ ପଡ଼ିଆ ପାଖରେ, ସେଇ ଜାଗାରେ ନୂଆ ନୂଆ ଆମର ଷ୍ଟ୍ରକ୍ଚର ହେଇଛି, ଯୋଉଠିକି ପିଇବା ପାଣି ମିଳିପାରିବ।